ଗର୍ବ ଦର୍ପ ଅହଙ୍କାର କରିଗଲା ତୋର।
କରି ବିଳମ୍ବ ହେଲେ ଶୀଘ୍ର ଗଡ଼ାଇ ମାରନ୍ତୁ ପାପିଷ୍ଠ ରାବଣ।
ନା ସଖା ବିଭୀଷଣ, ଏ ନୁହେଁ କ୍ଷତ୍ରିୟ କର୍ତ୍ତବ୍ୟ। ଏହି ମାନତାକୁ କହି ଚାଲ ଛିଞ୍ଚନ।
ଏ କି ଆଶ୍ଚର୍ଯ୍ୟ! ନୁହେଁ ମହାରଥୀ, ଏବେ ତ ମୁଁ ଆସିଲି କିପରି?
ମହାରାଜ!
ଅଚ୍ୟୁତ, କିଏ ତୋତେ ଦେଲା ଏ ମନ୍ଦ ବୁଦ୍ଧି?
ମହାରାଜ!
କାହିଁ ପାଇଁ ଫେରାଇ ଆଣିଲୁ ରଥ ସାବର?
ମହାରାଜ!
କ୍ଷତ୍ରିୟ ନୁହେଁ, ଶତ୍ରୁ ସମ୍ମୁଖରେ ମତେ କଲୁ କାପୁରୁଷ। ଆଜ ମୁହଁରେ ଅସ୍ତରୁ ତୋର।
ମହାରାଜ, ନୁହେଁ ମୋର ହୀନ ବୁଦ୍ଧି, ନୁହେଁ ମୁଁ କୃତଘ୍ନ ସାରଥି। ଆପଣଙ୍କ ହିତେ ରଥ ଆଣିଲି ଫେରାଇ। ଶ୍ରୀରାମଙ୍କ ବାଣେ ଢଳିଲ ଅଜ୍ଞାନେ, କ୍ଳାନ୍ତ ହେଲା ବିଂଶ ଭୁଜ ହେ। କରୁ ଧନୁ ଶର ଖସିଲା ସତ୍ୱର, ବଦନ ହେଲା ନିସ୍ତେଜ ହେ। ନୁହେଁ ମୁଁ କୃତଘ୍ନ ସାରଥି। ରଣକ୍ଷେତ୍ରେ ମୁଁ ଜୀବନ ସାଥୀ ହେ। ନୁହେଁ ମୁଁ କୃତଘ୍ନ ସାରଥି।
ହେ ସାରଥି!
ମହାରାଜ!
ନିନ୍ଦା ଥିଲା ମୋହରି କପାଳେ। ଜଗତେ କହିବେ ପ୍ରାଣ ଭୟ ପଳାୟନ କଲା ବୀର ଦଶାନନ। ଏହା ମୁହିଁ ନ ପାରିବି ସହି। ସାରଥି!
ମହାରାଜ!
ଅବିଳମ୍ବେ ରଥ ବାହି ନିଅ ସେ ରାମ ନିକଟେ। ସ୍ମରଣ କରୁଛି ଏବେ ଦେବୀ ମହାମାୟୀ।
ମା, ହେ ଦୟାମୟୀ ମା, ଟହ ଟହ ହାସିନୀ ଘର ଘର ନାଦିନୀ, ମନ୍ଦାର ମାଳିନୀ ମା, ଏ କିଙ୍କରର ଘେନ ନିବେଦନ। ତ୍ରୈଲୋକ୍ୟ ତାରିଣୀ ମା, ତ୍ରୈଲୋକ୍ୟ ତାରିଣୀ ମା, ଘେନ ମୋର ଦଇନି।
ସଙ୍କଟ ହରିଣୀ ଦୁର୍ଗେ, ମା ଦୁର୍ଗତି ନାଶିନୀ।
ସଙ୍କଟ ତାରିଣୀ ଦୁର୍ଗେ।
ବିନ୍ଧ୍ୟଗିରି ବାସିନୀ ମାଲୋ ବିଘ୍ନ ବିନାଶିନୀ।
ବିନ୍ଧ୍ୟଗିରି
ଆଉ ବିସ୍କୁଟ ଖାଇବୁ?
କରାଳ ବଦନୀ କାଳୀ ନରମୁଣ୍ଡମାଳୀ,
କରାଳ ବଦନୀ କାଳୀ। ବିଶାଳାକ୍ଷୀ ନାଶ କରି ରାବଣ
ବିଶାଳାକ୍ଷୀ
ନାଶ କରି। ରଣେ ହୋଇଲି ନିଶତ
ଖୋଲେ
ଭବାନୀ ମା ଶିବାନୀ।
ଜଗନ୍ନାଥ ଗୁଡ଼ା ଦେ। ଲେଜ୍ ଖାଇବୁ? ନାଇଁ, ସେ ଖାଇବୁନି।
ଭକ୍ତିରେ ହସ୍ତ ହେଲି ରେ ଦଶା।
ତୋର ଭକ୍ତିରେ
ତୋର
ହେଲି ରେ ଦଶା।
ପାଣି ଆଣୁ ପିଇବା।
ଏବେ ପରେ ହୋଇଲୁ ପ୍ରସନ୍ନ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ଧନ ରତ୍ନ ରାଜ ସିଂହାସନ। ଏତିକି ମାଗୁଛି ମା, କୋଳେ ଧରି ରଣାଙ୍ଗନେ ବସିବୁ ରଥରେ। ତୋର କୋଳେ ବସି ମୁହିଁ ରାମ ସଙ୍ଗେ କହିଲି।
ଯାଉ ରେ ବତ୍ସ, ଡେରି ନ
ମା ମୋତେ ହୋଇଲେ ସହାୟ। ନାହିଁ କେହି ନୀରବ ଏହି ମଣ୍ଡଳେ ଯେ ବଧ କରିବ ବୀର ଲଙ୍କେଶ। ଏବେ ଆସନ୍ତୁ ମା, ଚଳିଯିବ ଆମ୍ଭେ ସମର ପ୍ରାନ୍ତ। ଆସନ୍ତୁ ମା।
ସକଳ ଦେବତା ଚାହିଁଣ ଚିନ୍ତା କରି ମନରେ, ଆମ୍ଭ ପାଇଁ ଦୂତ ପାଇଲେ ବୈକୁଣ୍ଠ ଠାକୁରେ। ବିମାନେ ବସିଣ ପବନ ସୁନେ ଶରବିତରି ପଦାତି ପରକାରୀ ପ୍ରଭୁ ଆମ ପାଇଁ।
ହେ ଦେବରାଜ, ଶୁଣିଲେ ତ ସମସ୍ତ ଚରିତ୍ର, ଏଥିପ୍ରତି କରନ୍ତୁ ପ୍ରତିକାର।
ହେ ଦେବରାଜ, କରୁଅଛି ଏବେ ମୁଇଁ ଏଥି ପ୍ରତିକାର।
ମାତଳି, ମାତଳି!
ଆଜ୍ଞା ଯବରାଜ, କି ନିମନ୍ତେ ଡକାଇଲେ ମତେ?
ଶୁଣରେ ମାତଳି, କହୁଛି ଏବେ ମୋର ବଚନ, ବିଜୟା ରଥକୁ ଘେନିଣ ତୁମ୍ଭେ ଯାଅ। ରାବଣ ସଙ୍ଗରେ ଯୁଝନ୍ତି ପ୍ରଭୁ ପଦାତି ହୋଇ, ସମକକ୍ଷ ଯୋଦ୍ଧା ହେବାକୁ ରଥ ଯାଅ ଦୂରେଇ। ଏ ରଥରେ ବସି ସମର କଲେ ରଘୁନନ୍ଦନ, ଯୁଦ୍ଧେ ନିଶ୍ଚେ ଜୟ ହୋଇବେ ହାରି ଓ ଦଶାନନ।
ଆଜ୍ଞା ଯବରାଜ, ତମର ସେ ରଥ ନେଇ ଯାଉଛି ମୁଁ ପ୍ରଭୁଙ୍କ ନିକଟରେ।
ଚାଲନ୍ତୁ ମାତଳି।
ରାଜା ପରମାଣ ମାତଳି ଯେନି ଉପାଧି ଆଶା, ଯୋଚିଣ ରଥରେ ଚଢ଼ିଲା ମନ ଘରରେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ ରାମଚନ୍ଦ୍ର।
ହେ ମହାତ୍ମା, ଉଠ। କିଏ ତୁମ୍ଭେ?
ପ୍ରଭୁ।
ଏ ରଥ ପୁଣି ଆସିଲା କେଉଁଠୁ?
ପ୍ରଭୁ, ବିମାନେ ବସିଲ ଯୁଝଇ ରାବଣ, ଆପଣ ଉଭା ଭୂମି ପରେ। ଭାବି ସଚୀନାଥ ବିଜୟା ରଥ, ଭାବି ସଚୀନାଥ ବିଜୟା ରଥ, ପଠାଇଲେ ତମ ଛାମୁରେ ପ୍ରଭୁ ହେ। ବିଜୟ
ଆମ ଭଣଜା ଦି ଜଣ, ତା ଭଣଜାଟା ବଢିଆ ଦେଖାଯାଉଛି।
ସହାରିବେ ସମରେ ପ୍ରଭୁ ହେ, କରନ୍ତୁ ବିଜୟ।
ଧନ୍ୟ।
ପ୍ରଭୁ।
ଧନ୍ୟରେ ମାତଳି।
ପ୍ରଭୁ।
ତମ ଟୋକା ବୋଧେ ଅନ୍ୟମାନଙ୍କ କଥା ନାଇଁ, ସେଇଟା ନୁହଁ।
ବିଜୟ କରୁଛି ମୁହିଁ ଏବେ ଏ ବିଜୟା ରଥେ।
ଆସନ୍ତୁ ପ୍ରଭୁ।
ମୁଁ କହିଲି, ଆରେ ଇଏ ଖାଇବୁନି, ଲେସ୍ ଖାଇବୁନି?
ଦେବ
ପାଇବନି।
ଶ୍ରୀ ରଘୁନନ୍ଦନ ଦଇଆ ଦେବ ଜୟ ଶ୍ରୀ ରାମଚନ୍ଦ୍ର, ଜୟ ଶ୍ରୀ ରାମଚନ୍ଦ୍ର, ଜୟ ଶ୍ରୀ ରାମଚନ୍ଦ୍ର।
ମାତଳି, ରଥ ବହି ନିଅ ଏବେ ରାବଣ ସମ୍ମୁଖେ।
ଆରେ ପ୍ରଭୁ ଆଜ୍ଞା
ଶୁଣିପାରୁଛ, ଶୁଣିପାରୁଛ ସଖା ବିଭୀଷଣ? ରଣେ ହୋଇ ପଳାୟନ ପଙ୍କ୍ତି ପୂର୍ଣ୍ଣ କର ଆଗେ ସେଇ ମୂର୍ଖ ରାମ। କିପରି ରଣ କରିବା କୁହନ୍ତୁ ଆପଣ?
କ୍ଷେତ୍ରେ ନିଶ୍ଚୟ କିଛି ମନ୍ଦ ବୁଦ୍ଧିର କିଛି ଆପଣ ସମ୍ଭାଳି ସଙ୍ଗେ ରଣ କରନ୍ତୁ ଆପଣ।
ପରୀକ୍ଷା କରିବି ତମର ଆଜି ସମର କୌଶଳ। କଣେ ତତେ କରିଲୁ ପରାସ୍ତ, ସୀତୟାକୁ କରିବି ମୁଁ ମୋହଙ୍କ ସାଇ।
ରେ ରେ ମୂର୍ଖ ରାବଣ, ରଣେ ହୋଇ ପଳାୟନ ପନ୍ଥେ ପୂର୍ଣ୍ଣ କର ଆସିଅଛି କରିବୁ ସମର। ଆଗେ ଆଗେ ମସ୍ତ ଋତୁରେ।
ସାମାନ୍ୟ ମାନବ ହୋଇ ଏଡ଼େ ବଡ଼ ଅଧକୁତେ ପ୍ରତମ୍ବ ସବୁ କରିଦେବି ଧ୍ୱଂସ। କାରଣ ମୁଁ ହେଉଛି ଦେବଦଳନ କରି ବୀର ଦଶାନନ।
ରେ ରେ ନିର୍ଲଜ୍ଜ ରାବଣ, ମୁଖେ ନାହିଁ ଲଜ୍ଜା ତୋର? ମୁଖ ବାଣ ଦେଖାଉଛୁ ମତେ? ଅବିଳମ୍ବେ ଅବିଳମ୍ବେ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ।
ଠିକ ଅଛି ରେ ଜଟାଧାରୀ, ପ୍ରସ୍ତୁତ। ମାତଳି, ସ୍ୱର୍ଗରେ ପୁଣି ଦେବତାଙ୍କ ଦେବତାଙ୍କ ରଥ। ଜାଣିଲି, ଜାଣିଲି, ଏହା ନିଶ୍ଚୟ ଦେବତାଙ୍କ ମହାପତି ବଡ଼ ଷଡ଼ଯନ୍ତ୍ର। ଠିକ ଅଛି ରେ ମୂଢ଼ ଦେବଗଣ, ଆଗେ ରଣେ ପରାସ୍ତ କରି ସେ ରାମ ଲକ୍ଷ୍ମଣ। ତୁମ୍ଭ କଥା ବୁଝିଲି ଅବଶ୍ୟ।
ରେ ମୂର୍ଖ ରାବଣ, ମୁଖ ଟାଣ ଦେଖାଉଛୁ ମତେ? ଯୁଦ୍ଧ ପାଇଁ, ଯୁଦ୍ଧ ପାଇଁ ଏବେ ପୁରା ପ୍ରସ୍ତୁତ।
ଠିକ ଅଛି, ପ୍ରସ୍ତୁତ।
ଆରେ ବାବାଟି ଆଗରେ କହୁଛି ଚିତଇ ଦେବୀ ରଥରେ ନିଜେ ଶ୍ରୀ ରଘୁନାୟକ। ଦେବୀ ରଥରେ ନିଜେ ଶ୍ରୀ ରଘୁନାୟକ। ସେ ମୁଖ ଭାବେ ଦେଖିଲୁ ରାଜ।
ଚલો।
ସେ ବହୁତ ହେଲା ତାର। ଲକ୍ଷ ଲକ୍ଷ କୋଟି କୋଟି ପଶିଲା ସେ ସମର। ଅନେକ ନାଶ କରିଲା ଭାଲୁକ ଆସ। ଅଗଣିତ ମତେ। ସେ ପତାକ ରଖି ନିଧନ କଲେ ଏହି ମହତେ। ସେ କୋଟି କୋଟି ଧରତୀରେ ହୋଇଲେ ବିନାଶ। ପରପରେ ରଣଭୂମି ହୋଇଲା ଦୃଶ୍ୟ। ପରପରେ ରଣଭୂମି ହୋଇଲା ଦୃଶ୍ୟ। ଆରେ ଏହି ସମୟରେ ପ୍ରଭୁ ଜାନକୀ କସାଇ। ଆରେ ଆପଣ ଦେଖି
ମନେ ମନେ ଚିନ୍ତା କଲେ ପ୍ରଭୁ ରଘୁନାଥ।
ଖାଇଲା ପରେ ନୋହିବ ବିନାଶ, ନୋହିବ ବିନାଶ।
ନରେନ୍ଦ୍ର
ଛାତରେ
ଛାତରେ।
ହଇରେ ଲକ୍ଷ୍ମଣ, ଯାହା ଦେଖିଲି ମୁଁ ରାବଣ ରଥରେ, ତାହା କେବେ ନୁହଁ ବିଶ୍ୱାସ।
ପ୍ରଭୁ, କଣ ଦେଖିଲେ ପ୍ରଭୁ ରାବଣ ରଥରେ?
ଶୁଣିବୁରେ ଲକ୍ଷ୍ମଣ, ତେବେ ଶୁଣ। ଆରେ ସାନୁ ଲକ୍ଷ୍ମଣ, ସମୁଦ୍ର ବନ୍ଧ ବାନ୍ଧିବା ହେଲା କାରଣ। ଆରେ ସାନୁ ଲକ୍ଷ୍ମଣ। ପ୍ରସାଦ ତାର ମରଣ କିପରି କରିବି? ନ ପାରିବି ବିତର ବାଟ ଆରେ ସାନୁ ଲକ୍ଷ୍ମଣ। ସାଗରେ ଦେବି ମୁଁ ଚାଷ, ଲକ୍ଷ୍ମଣ ଫେରି ଯା। ସାଗରେ ଦେବି ମୁଁ ଚାଷ, ଲକ୍ଷ୍ମଣ ଫେରି ଯା। ସୀତା ବିନା ମୁହିଁ ନିଶେ ହାରିବି ଜୀବନ। ହରେ ସାନୁ ଲକ୍ଷ୍ମଣ। ଭରତକୁ ବୁଝାଇବ ବିଭୀଷଣେ ରାଜା। ଭରତକୁ ବୁଝାଇବ ବିଭୀଷଣେ ରାଜା ଦେବ। ମୈତ୍ର ସେନା କନ୍ୟା ନୀଳ ଫେରା ବୀର। ହରେ ସାଧୁ ଲକ୍ଷ୍ମଣ।
ରାବଣ ରଥରେ ଉଭା। ଚିହ୍ନି ନ ପାରିବି ମୁଇଁ ବିଶାଳ ନନ୍ଦନ, ହରେ ସାନୁ ଜାଲ। ଭାଇରେ ଲକ୍ଷ୍ମଣ, ରାବଣ ରଥରେ ଦେଖିଲି ମାତା ଦଶଭୁଜା। ସହାୟ ସହାୟ ହୋଇଛନ୍ତି ସେ ରାବଣ ସପକ୍ଷେ। କିପରି ରଣ କରିବି ନ ଦିଶେ ଉପାୟ। ବିଭୀଷଣ।
ହେ ଅନ୍ତର୍ଯାମୀ ନାଥ, ପରମ ତୁମେ ଜଗତର କର୍ତ୍ତା।
ବିଭୀଷଣ।
ଦୁଷ୍ଟ ସଂହାର ନିମନ୍ତେ ଆପଣଙ୍କ ଜନ୍ମ। କାହିଁ ପାଇଁ ପ୍ରଭୁ?
ବିଭୀଷଣ।
କାହିଁ ପାଇଁ ଅସ୍ତ୍ର ତ୍ୟାଗ କରନ୍ତି ଆପଣ? ପ୍ରଭୁ, ଆମ୍ଭେ ମଧ୍ୟ ଦେବୀ ପୂଜା କରି ସନ୍ତୋଷ କରାଇ ପାରିବା ଦେବୀ ମହାମାୟୀ, କିନ୍ତୁ
କିନ୍ତୁ କିନ୍ତୁ ପୁଣି କଣ ସଖା ବିଭୀଷଣ?
ପ୍ରଭୁ, କାହିଁକି ଦଣ୍ଡଧର ହୃଦୟେ ଜାତ କୈଳାସ, କାହିଁକି ଦଣ୍ଡଧର? ପ୍ରଣିତ ପାଳକ ନାଥ, ପ୍ରଣିତ ପାଳକ ନାଥ, ତୁମେ ପରମ ପୁରୁଷ, କାହିଁକି ଦ୍ରୋହୀ ପାପୀ ଛାଡ଼ ରହିବ ଯେବେ ସଂହାର। ତବ ସୃଷ୍ଟି ହେବ ଧ୍ୱଂସ, ତବ ସୃଷ୍ଟି ହେବ ଧ୍ୱଂସ, କି ବିଶ୍ୱନାଶ, କାହିଁକି ଦଣ୍ଡଧର? ଶ୍ରୀ ଅମ୍ବୁକ ଉତ୍ପତ୍ତି ରାମ ଲକ୍ଷ୍ମଣ ମାରୁତି। ଉତ୍ପତ୍ତି ରାମ ଲକ୍ଷ୍ମଣ ମାରୁତି। ଯୁଝିବେ ରାବଣ ସଙ୍ଗେ, ଯୁଝିବେ ରାବଣ ସଙ୍ଗେ,
ଦେବୀଙ୍କୁ ମନସ କାହିଁକି? ସତରେ ମୃଣ୍ମୟ ମୂର୍ତ୍ତି ସ୍ଥାପନ୍ତୁ ଜାନକୀ ପତି। ସତରେ ମୃଣ୍ମୟ ମୂର୍ତ୍ତି ସ୍ଥାପନ୍ତୁ ଜାନକୀ ପତି। ଶୁଦ୍ଧ ଚିତ୍ତେ କର ପୂଜା, ଶୁଦ୍ଧ ଚିତ୍ତେ କର ପୂଜା, ମନ୍ତ୍ରେ କରିଯିବ ନାଶ କାହିଁକି? ସାତ ଅଷ୍ଟ ନୀଳ ଦେବୀ ପଦେ ଦେଇ। ଏବେ ପ୍ରସନ୍ନ ଭୟା, ଏବେ ପ୍ରସନ୍ନ ଭୟା, ନିଜେ ଦେବୀଙ୍କୁ ମନସ କାହିଁକି?
ସଖା ବିଭୀଷଣ, ତୁମ ବାକ୍ୟ ଯେବେ ସତ୍ୟବତୀ, କେଉଁଠୁ ପାଇବି ମୁଇଁ 108 ନୀଳ ପଦ୍ମ?
ଚିନ୍ତା ଛାଡ଼ ରଘୁ ରାଣ ଧାରଣ।
ନୀଳ ଥିବା ସ୍ଥାନ ପାଇଛି ସଖା। କୋଟ ପର୍ବତ ମତେ ଏକ ସରୋବର। ନୀଳ ସରୋବର ଅଟେ ନାମଟି ତାହାର। ତାର ମନରେ ଛୋଟ କପଟ ନଥିବ, ବୀର କପଟ ନଥିବ, ସେହି ନାରୀ ସରୋବର ପଦ୍ମ। ଆଦେଶ ଦିଅନ୍ତୁ ପ୍ରଭୁ ବୀର ହନୁମାନ, ପ୍ରଭୁ ବୀର ହନୁମାନ, ସେ ଯାଇଣ ନୀଳପଦ ଆଣନ୍ତୁ।
ବାବୁରେ ମାରୁତି, ବିଶ୍ୱାସ ଯେ ତୁମଠାରେ ପାଉଛି ମୋହର। ତୁମ୍ଭେ ଯାଇ, ତୁମ୍ଭେ ଯାଇ ଆଣିଦେବ ସେହି ନୀଳ ପଦ୍ମ।
ପ୍ରଭୁ, ଆପଣଙ୍କ ଆଶୀର୍ବାଦ କରିପାରେ ମୁଇଁ ଉଦ୍ୟମ କାର୍ଯ୍ୟ ସେଠି। ଦିଅନ୍ତୁ ଆଦେଶ ପ୍ରଭୁ, ଯିବି ମୁଇଁ ନୀଳ ସରୋବରେ, ଗଣି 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 108 ନୀଳ ପଦ୍ମ। ଆଉ ତାପରେ ସେଇ ପଦ୍ମ ମାତାଙ୍କ ଚରଣରେ କରିବା ଅର୍ପଣ।
ବାବୁରେ ମାରୁତି, ଦେଉଛି ଦେଉଛି ଆଶିଷ ତୋତେ, ସର୍ବ ସୁଖେ ଫେରି ଆସ ନେଇ ନୀଳ ପଦ୍ମ।
ଆରେ ପ୍ରଭୁଙ୍କ ଆଦେଶ ପାଇଲି। ତାକୁ ଚଳିଲା। ଜୟ ଶ୍ରୀରାମ।
ମିତ୍ର ସୁଗ୍ରୀବର, ଚାଲ ଚାଲ ସବେ, ମାରୁତି ଆସିବା ପର୍ଯ୍ୟନ୍ତ ଆମ୍ଭେ ଏହି ସ୍ଥାନେ କରିବା ଅପେକ୍ଷା।
ହଁ ପ୍ରଭୁ, ଚାଲନ୍ତୁ ଏବେ ଦେବୀଙ୍କ ମୃଣ୍ମୟ ମୂର୍ତ୍ତିକି କରିବା ସ୍ଥାପନ।
ଚାଲରେ ସାନୁଜ।
ପ୍ରଭୁଙ୍କ ଆଦେଶ ହନୁମାନ ଚଳିଗଲା। ନୀଳପଦ୍ମ ଥିବା ସ୍ଥାନେ ପ୍ରବେଶ ହୋଇଲା। ନୀଳପଦ୍ମ ଥିବା ସ୍ଥାନେ ପ୍ରବେଶ ହୋଇଲା। ପ୍ରଭୁଙ୍କ ଆଦେଶ ହନୁମାନ ଚଳିଗଲା। ନୀଳପଦ୍ମ ଥିବା ସ୍ଥାନେ ପ୍ରବେଶ ହୋଇଲା। ଦେଖିଲା ସେ ସରୋବର ଅତି ମନୋହର।
ମାରୁତି, ଯାଇଥିଲ, ଆଣିଅଛ ସେହି ନୀଳ ପଦ୍ମ?
ହଁ ପ୍ରଭୁ, ଗଣି ଗଣି ଆଣିଅଛି 108 ପଦ୍ମ।
ସଖା ବିଭୀଷଣ, ଚାଲ ଚାଲ ସର୍ବେ ଦେବୀ ପୂଜା କରିବା ଯେ ଆମ୍ଭେ।
ସେଇଠି କହିବୁ, ଯେତେବେଳେ ବନ୍ଦ କରିବା କହିବୁ ଡାକିବୁ। ତାଙ୍କ ପାଖକୁ ଯାଉନୁ, ତାକୁ କହିବେ ଲାଇଟ୍ ବନ୍ଦ କରିବୁ।
ମାଲୋ ଜଗତ ଜନନୀ, ଏ ଅଧମକୁ ତୁ ସାହା ହୁଅ ମା, ଏ ଅଧମକୁ ତୁ ସାହା ହୁଅ। ମହାମାୟୀ ଚରଣ ତୋର ନମୁଛି ବିନୟେ, କରୁଣା କର ମହାମାୟୀ ଚରଣ। ମହାମାୟୀ ଚରଣ ତୋର ନମୁଛି ବିନୟେ, କରୁଣା କର ମହାମାୟୀ ଚରଣ ତୋର। ସୁରହିତେ ମହିଷାସୁର ବଧିବାକୁ ହେଲା ତତ୍ପର। ଚଣ୍ଡମୁଣ୍ଡା ଶୁମ୍ଭ ଧୂମାଦିନି ଶୁମ୍ଭ, ଚଣ୍ଡମୁଣ୍ଡା ଶୁମ୍ଭ ଧୂମାଦିନି ଶୁମ୍ଭ, ମାରିଚ ସକଲେ ଶକ୍ତି ଅପାର। ମହାକାଳୀ ମାତା ଭୈୟା, ଦଶ ଭୁଜା ଶଙ୍କର ପ୍ରିୟା। ମହାକାଳୀ ମାତା ଭୈୟା, ଦଶ ଭୁଜା ଶଙ୍କର ପ୍ରିୟା। ଦୁର୍ଗତି ନାଶିନୀ ହେ ନାମ ଗାଇନି, ଦୁର୍ଗତି ନାଶିନୀ ହେ ନାମ ଗାଇନି, ଡାକୁଛି ଅଧମ କର କରୁଣା ମହାମାୟୀ। ରାଜହୀନ କାନନେ ବାସ, ପିତୃଶୋକ କରିଲେ କ୍ଲେଶ। ରାଜହୀନ କାନନେ ବାସ, ପିତୃଶୋକ କରିଲେ କ୍ଲେଶ। କରିଲା ସୁର ଖଳ ଦଇତା ହେବ ଯେବେ ମହାପାପୀ ଖଳ ଦଇତା ହେବ ଯେବେ ସାୟ ମାସ। ଧର୍ମ ଲୋପ ହେବ, ସୃଷ୍ଟି କି ରହିବ? ଧର୍ମ ଲୋପ ହେବ, ସୃଷ୍ଟି କି ରହିବ? ମାରିବ କେ ତାକୁ ଶକ୍ତି ଅପାର ମହାମାରୀ। ଗଣି ଗଣି 107 ଗୋଟି ପଦ୍ମ ମାତାଙ୍କୁ ମୁଁ କରିଲି ଅର୍ପଣ। ଆଉ ଏକ ପଦ୍ମ କେଉଁଆଡ଼େ ଗଲା ରେ ଲକ୍ଷ୍ମଣ? ଆଉ ଏକ ପଦ୍ମ କେଉଁଆଡ଼େ ଗଲା? ମାରୁତି, ମାରୁତି, ଗଣି ଗଣି ଆଣିଥିଲା 108 ନୀଳ ପଦ୍ମ।
ଗଣି ଗଣି ଆଣିଥିଲି 108 ପଦ୍ମ, ଆଉ ପଦ୍ମ ନଥିଲା ସେ ସରୋବର ମଧ୍ୟେ।
ମାରୁତି, ଆଉ ଏକ ପଦ୍ମ କେଉଁଆଡ଼େ ଗଲା ରେ ମାରୁତି? ଆଉ ଏକ ପଦ୍ମ କେଉଁଆଡ଼େ ଗଲା? ସନୁଜ, ଅପୂର୍ଣ୍ଣ ଅପୂର୍ଣ୍ଣ ରହିଯାଉଛି ମାତାଙ୍କର ପୂଜା। ସତ୍ୟ ଭଗ୍ନ ହେଲି ମୁଇଁ ରାବଣ ନିକଟେ। ସତେ କଣ, ସତେ କଣ ମୋ ଜାନକୀରୁ ରାବଣ ପାଶରୁ ଉଦ୍ଧାର କରିବି?
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ। ନୀଳ ରାଜୀବ ନେତ୍ର ହେ, ଏ କି ହେଲା ବିପରୀତ, ସୁଜ୍ଞାନୀ ଚତୁର ସେ ହନୁମନ୍ତ, ଏ ଜଗତନାଥ ପୁଷ୍ପ ଆଣିଛନ୍ତି ସତ୍ୟ। ମାତା କରିଛନ୍ତି କୂଟ ହେ, ହରି ନେଇଛନ୍ତି ପୁଷ୍ପ, ବୁଦ୍ଧି କରିବା ନଦୀ ସେ ବାଟ ହେ, ଜାନକୀ କାନ୍ତ ପଥ ଦେଖାଇବେ ବାଟ।
ପାଇଗଲି, ପାଇଗଲି ସଖା ବିଭୀଷଣ, ହଜି ଯାଇଥିବା ନୀଳପଦ୍ମ ମୁଁ ପାଇଗଲି।
ପାଇଗଲେ, ପାଇଗଲେ ହଜି ଯାଇଥିବା ସେ ନୀଳପଦ୍ମର ସନ୍ଧାନ?
ଓ ସଖା ବିଭୀଷଣ।
କେଉଁଠୁ ପ୍ରଭୁ, କେଉଁଠୁ?
ତୁମରି ବାକ୍ୟରୁ ଏବେ ମୁଁ ପାଇଲି ନୀଳପଦ୍ମ ସନ୍ଧାନ।
ମୋରି ବାକ୍ୟରୁ ପ୍ରଭୁ? ବୁଝିପାରିଲିନି ପ୍ରଭୁ। ହଜି ଯାଇଥିବା ସନ୍ଧାନ ମିଳିଲା ପ୍ରଭୁ, ମୋରି।
ଏ କି ଆଦେଶ ଦେଉଛ ଏ ଦାସାନୁ ଦାସକୁ? ଦେଇପାରିବି ନାହିଁ ପ୍ରଭୁ, ଦେଇ ନ ପାରିବି ଆପଣଙ୍କ ହସ୍ତେ। ନା ନା ରେ ସନୁଜ, ନ ଶୁଣିବି, ନ ଶୁଣିବି ହିତ ଉପଦେଶ ତୋର। ଏ ଜଗତର କଲ୍ୟାଣ ପାଇଁ ମୁଁ ଆଜି ମୋ ବାମ ଚକ୍ଷୁ କରି ଉତ୍ପାଟନ ସମର୍ପିବି ମାତାଙ୍କ ଚରଣେ। ବୋଲ ଜଗତ ଜନନୀ, ଏ ଜଗତର କଲ୍ୟାଣ ପାଇଁ, ରାବଣ ଠାରୁ ମୋ ଜାନକୀର ଉଦ୍ଧାର ପାଇଁ ମୁଁ ଆଜି ମୋ ବାମ ଚକ୍ଷୁ କରି ଉତ୍ପାଟନ ସମର୍ପିବି ତୋହର ଚରଣେ।
ହେ ପ୍ରଭୁ ରାଜୀବ ନେତ୍ର, ଏ ଦୁଃସାଧ୍ୟ କାର୍ଯ୍ୟରୁ କ୍ଷାନ୍ତ ହୁଅନ୍ତୁ ଆପଣ।
ମା,
ପରମ ପୁରୁଷ ତୁମେ ସେବକର ମୁକ୍ତି ପାଇଁ ହୋଇଛ ଜନମ। ତୁମକୁ ପରୀକ୍ଷା କରିବା ପାଇଁ ହରଣ ମୁଁ କରିଥିଲି ଏକ ନୀଳ ପଦ୍ମ, ଆଉ ପୁଷ୍ପ ନାହିଁ ପ୍ରୟୋଜନ।
ମାଲୋ ଜଗତ ଜନନୀ, ହେ ଅଧମ ଦାସର ପ୍ରଣାମ ଗ୍ରହଣ କରନ୍ତୁ ମା, ପ୍ରଣାମ ଗ୍ରହଣ କରନ୍ତୁ।
ତୁମ ଭକ୍ତିରେ ସନ୍ତୋଷ ହେଲି ସୀତା ଈଶା। ରଚି ମୋର ପୂଜା କଲ, ମୋର ପୂଜା କଲ, ମହିମା ପ୍ରକାଶ ହେ, ମହିମା ପ୍ରକାଶ। ପ୍ରସନ୍ନ ହୋଇ
ମା।
ତୁମେ ଚଳି ଯାଅ, ସମର କ୍ଷେତ୍ରକୁ ହେ, ସମର କ୍ଷେତ୍ରକୁ। ତୁମ୍ଭ ହସ୍ତେ ରାବଣର ହୋଇବ ନିଧନ।
ମା।
ତୁମ୍ଭର ମନ
ମା।
ଜୟ ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କର, ଜୟ ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କର, ଜୟ ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କର।
ତଥା ବିଭୀଷଣ, ମୈତ୍ର, ମାରୁତି, ହନୁମାନ, ନଳ, ନୀଳ ଚାପେ ବସିସେନ। ମହାମାୟୀ ହୋଇଣ ପ୍ରସନ୍ନ, କରିଗଲେ ଆଶୀର୍ବାଦ ମୋତେ। ଚାଲ ଚାଲ ସର୍ବେ ସମର କ୍ଷେତ୍ରକୁ, ଭେଟିବା ଯେ ଦୁଷ୍ଟ ରାବଣ।
ଆରେ ମହାମାୟୀ ପୂଜା ସାରି କୌଶଲ୍ୟା ମହାମାୟୀ ପୂଜା।
ସାରି କୌଶଲ୍ୟା ନନ୍ଦନ। ମହାମାରୀ ପୂଜା ସାରି କୌଶଲ୍ୟା ନନ୍ଦନ। ସେ ସମର କ୍ଷେତ୍ରରେ ଯାଇ ମିଳିଲେ ରାବଣ କୁଞ୍ଚ ଡାକି କୁହନ୍ତି ବଚନ ମୋହର
ରାବଣ କୁଞ୍ଚ ଡାକି କହନ୍ତି ଏସବୁ ଅଟକ
ଶ୍ରୀରାମଙ୍କ ବାଣୀ ଶୁଣି ବିଶ୍ୱ ଦେଖିଲା ମହା
ସାମାନ୍ୟ କି ମଣିଅଛୁ ମୋତେ? ସୁବଳ ହୋଇ ସିଂହ ସଙ୍ଗେ କରିଲେ ତୁମେ ସେ ବାନର ପ୍ରତିଫଳ ଭୋଗିବୁ ତୁ ଆଜି।
ଦୁଷ୍ଟ ରାବଣ, ଜାଣିଛି ଜାଣିଛି ମୁଁ ତୋହର ବୀରତ୍ୱ। ଯଦି ଅଙ୍ଗେ ଏତେ ଅଛି ବଳ, ଯୁଦ୍ଧ ପାଇଁ ଏବେ କୁଆଡ଼େ ପ୍ରସ୍ତୁତ।
ଠିକ ଅଛି ରେ ଜଟାଧାରୀ, ପ୍ରସ୍ତୁତ ମୁଁ। ହେଇଯାଉ ଏବେ ଶକ୍ତିର ପରୀକ୍ଷା।
ମନ ଦେଇ ଶୁଣ କବିବେ ରଘୁକୁଳ କରତା ଅନେକ ଶର ବେଶୀ ବେଶୀ ପାଇଲେ ଯେତେ। ହୋଇ କରିବେ ପଥରେ ଗୀତ ନାହିଁ ଯେତେ କଲି ବିଘ୍ନ ନାରାଜ ଶୁଣିଗଲେ ତାର ପଛକେ ସେଇ ଅଞ୍ଚଳ ବହୁ କଲେ ଗୋପାଳ ତାର କଟା ଭାଗ କାଟି ଦିଏ ଦେଲେ ମସ୍ତକ ତଳରେ ନ ପଡୁ ମତେ ଲାଗେ ମୋହନ ଅଟହାସ କରେ ପ୍ରକାଶି
ମସ୍ତକ ତଳରେ ନ ପଡୁ ମତେ ଲାଗେ ମୋହନ ଅଟ୍ଟହାସ କରେ ପ୍ରକାଶି। ଉଚ୍ଚରେ ଡାକେ ମୁଁ ନୋହେ ଆନନ୍ଦ ଶୁଣ।
ସଖା ବିଭୀଷଣ, ଏ କି ଆଶ୍ଚର୍ଯ୍ୟ! ଯେତେ ଯେତେ ଦିବ୍ୟାସ୍ତ୍ର କରଇ ପ୍ରୟୋଗ, ଦୁଷ୍ଟ ପାପୀ ତ ନ ହୁଏ ବିନାଶ।
ଶୁଣ ତେବେ, କହୁଅଛି ମୁହିଁ। ଆହେ ପୁରୁଷ ଉତ୍ତମ ପରମ ବ୍ରହ୍ମ ରାମ, କାହିଁ ପାଇଁ ଚିନ୍ତାଶୀଳ ହୁଅନ୍ତି ଆପଣ ହେ। ଶୁଣନ୍ତୁ କହୁଛି ରାମ ମୃତ୍ୟୁ ବାଣୀ, ଯାହା ବେଦପତି ବ୍ରହ୍ମା ସତ୍ୟ କଲେ ପୁଣି ହେ। ଜନକ ନନ୍ଦିନୀ ସୀତା କରିଲେ ହରଣ, ବ୍ରହ୍ମ ବାଣେ ପ୍ରାଣ ଯିବ ଅକାଟ୍ୟ ବଚନ। ଏମନ୍ତ ବାକ୍ୟ ଚିନ୍ତିନ ବୀର ଦଶାନନ, ଏକ ଦିନେ ବ୍ରହ୍ମା ଦେବ କରିଲା ସ୍ମରଣ।